ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ବତାଗଡ଼ ଗାଁରେ ଅଜଣା ଜନ୍ତୁକୁ ନେଇ ଲୋକେ ଛାନିଆ। ଅଜଣା ଜନ୍ତୁ ଆକ୍ରମଣରେ 13ଟି ମେଣ୍ଢା ଓ ଛେଳି ମୃତ। ସକାଳୁ ମେଣ୍ଢା ଓ ଛେଳି ମରି ପଡିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ଅଧିକାରୀ ଓ ଟିମ୍ ପହଞ୍ଚି ମୃତ ମେଣ୍ଢାଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସତ୍ୟନାରାୟଣ ପାଢ଼ୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସତ୍ୟନାରାୟଣ, ଏକାବେଳେ ଏତେ ମେଣ୍ଢା ଏବଂ ଛେଳିଙ୍କର ମୃତ୍ୟୁ, ପ୍ରାଥମିକ ଭାବେ କଣ ସନ୍ଦେହ କରାଯାଉଛି? ବନ୍ୟଜନ୍ତୁ ଆକ୍ରମଣ ନା ଆଉ କିଛି କାରଣ?
ହଁ, ଦେଖନ୍ତୁ ପୂଜା, ଆଜି ଯେତେବେଳେ ଯୋଉ ସକାଳୁ ସକାଳୁ ଯାଇଥିଲେ, ଯୋଉ ବତାଗଡ଼ ଅଞ୍ଚଳର ସନ୍ତୋଷ ଗୌଡ଼ ତାଙ୍କ ଗୁହାଳକୁ ଯାଇଥିଲେ, ସିଏ ଦେଖିବାକୁ ପାଇଥିଲେ ଯେ ଯୋଉ ଛେଳି ମେଣ୍ଢା ଗୁଡିକ ରହିଛନ୍ତି ତାଙ୍କର ମୁଣ୍ଡ ଆଉ ଗୋଡରେ ଆଘାତ ଲାଗିଛି, ରକ୍ତାକ୍ତ ଅବସ୍ଥାରେ ପଡି ରହିଛନ୍ତି। ଯାହାଫଳରେ ସେ ଭୟଭୀତ ହୋଇ ଯୋଉ ପ୍ରାଣୀ ଚିକିତ୍ସାଳୟ ରହିଛନ୍ତି ଚିକିତ୍ସକ, ତାଙ୍କୁ ଖବର ଦେଇଥିଲେ, ସିଏ ପହଞ୍ଚିଥିଲେ। ତା ସହିତ ଯୋଉ ଫରେଷ୍ଟ ଅଫିସର ରହିଥିଲେ, ଫରେଷ୍ଟର ରହିଥିଲେ, ସିଏ ମଧ୍ୟ ପହଞ୍ଚିଥିଲେ। ପହଞ୍ଚି ତଦନ୍ତ କରିଥିଲେ। ଯାହା ଜଣା ପଡିଥିଲା ଯେ ଅଜଣା ଜନ୍ତୁ ଯୋଉ 13ଟି ମେଣ୍ଢା ଓ ଛେଳି ଯୋଉ ମୃତ୍ୟୁ ହୋଇଛି, ସେମାନଙ୍କର ବେକ ଆଉ ଗୋଡ ପାଖରେ ଯୋଉ ମାଡ ହେଇଛି ବା ରକ୍ତାକ୍ତ ଅବସ୍ଥାରେ ରହିଛି, କ୍ଷତ ହୋଇଛି, ତାକୁ ନେଇ ଯୋଉ ତଦନ୍ତ କରିଥିଲେ, ପ୍ରାଣୀ ଚିକିତ୍ସକ କହିଥିଲେ ଯେ ଅଜଣା ଜନ୍ତୁ ଆକ୍ରମଣ ହିଁ କରିଛି। ତାକୁ ମଧ୍ୟ ବ୍ୟବଚ୍ଛେଦ କରାଯାଇଛି। ଛେଳି ମାନଙ୍କର ମେଣ୍ଢା, ମୃତ ମେଣ୍ଢା ଓ ଛେଳି ମାନଙ୍କର ବ୍ୟବଚ୍ଛେଦ କରି ତାଙ୍କୁ ପୋତି ଦିଆଯାଇଛି। ତାକୁ ମଧ୍ୟ ରିପୋର୍ଟ ଦିଆଯାଇଛି। ତାକୁ ଶବ ବ୍ୟବଚ୍ଛେଦରୁ ଯୋଉ ନମୁନା ସଂଗ୍ରହ କରାଯାଇଛି, ଏଫଏମଟି ରିପୋର୍ଟ ଆସିଲା ପରେ ହିଁ ଜଣା ପଡିବ ଏ ଜନ୍ତୁଟି ବନ୍ୟଜନ୍ତୁ ନା କଣ ରହିଛି, କିଏ ତାକୁ ମାରିଛି ନା କଣ, ଏହା ସ୍ପଷ୍ଟ ହେବ ପୂଜା।
ତ କଣ ଯୋଉ ମେଣ୍ଢା ଏବଂ ଛେଳିର ମୃତଦେହ ଗୁଡ଼ିକ ଉଦ୍ଧାର କରାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି କୁହାଯାଉଛି, କ୍ଷତ ଚିହ୍ନ ଅଛି କି? କଣ ସମାନ ପ୍ରକାର କ୍ଷତ ଚିହ୍ନ ଅଛି କି ନା କ୍ଷତ ଚିହ୍ନ ସେମାନଙ୍କ ବା ଛେଳି ମେଣ୍ଢା ଦେହରେ ନାହିଁ? କଣ ଜଣାପଡୁଛି ଏ ବାବଦରେ ସତ୍ୟନାରାୟଣ?
ହଁ, ଦେଖନ୍ତୁ, ଯୋଉ ପୂଜା, ଯୋଉ ଛେଳି ଗୁଡିକର ମୃତ୍ୟୁ ହେଇଛି ବା ମେଣ୍ଢା ଗୁଡିକର ମୃତ୍ୟୁ ହେଇଛି, ସମସ୍ତ ମେଣ୍ଢା ଛେଳିଙ୍କର ବେକ ପାଖରେ ହିଁ ଚିହ୍ନ ରହିଛି ବା ବେକକୁ ଆକ୍ରମଣ କରିବା ଯୋଗୁଁ ହିଁ ମୃତ୍ୟୁ ହେଇଥିବା ଯାହାକି ପ୍ରାଣୀ ଚିକିତ୍ସକ କହୁଥିଲେ। ଯେହେତୁ ସେମାନଙ୍କର ବ୍ୟବଚ୍ଛେଦ ପାଇଁ ତାଙ୍କର ବ୍ୟବଚ୍ଛେଦ କରାଯାଇଛି, ତାଙ୍କ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହବ ଇଏ ବନ୍ୟଜନ୍ତୁ ନା ଅନ୍ୟ କିଛି କାରଣ ରହିଛି। ଯଦି କହିବା, ଯେହେତୁ ଯୋଉ ସନ୍ତୋଷ ଗୌଡ଼ ରହିଛନ୍ତି, ଗରିବ ନିରୀହ ଲୋକ ହୋଇଛନ୍ତି, ସେ ମଧ୍ୟ ଭାଙ୍ଗି ପଡିଛନ୍ତି। ଯେହେତୁ ସେ ଛେଳି ଚାଷ କରି ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ତ ବର୍ତ୍ତମାନ ସରକାରୀ ସହାୟତାକୁ ମଧ୍ୟ ତାଙ୍କୁ ଯୋଗାଇ ଦେବାକୁ ସାଧାରଣ ଦାବି ହୋଇଛି। ପ୍ରାଣୀ ଚିକିତ୍ସକ ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ସମୟରେ ରିପୋର୍ଟ ଆସିଲା ପରେ ବନ୍ୟଜନ୍ତୁ କଣ, ଅଜଣା ଜନ୍ତୁ କଣ ନା କୋଉ ଜନ୍ତୁ, ତାହା ସ୍ପଷ୍ଟ ହେବ ପୂଜା।
ନିହାତି ବ୍ୟବଚ୍ଛେଦ ରିପୋର୍ଟ ହିଁ ସ୍ପଷ୍ଟ କରିବ ଯେ କିଭଳି ଛେଳି ଏବଂ ମେଣ୍ଢାଙ୍କର ମୃତ୍ୟୁ ହେଲା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।